ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। କାରଣ ଦୀର୍ଘ 2 ବର୍ଷ ପରେ ଭକ୍ତଙ୍କ ଗହଣରେ ଚଳିତ ବର୍ଷ ରଥଯାତ୍ରା ଅନୁଷ୍ଠିତ ହେବ। ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ କଡ଼ା ସୁରକ୍ଷା ମଧ୍ୟରେ ସୁରୁଖୁରୁରେ ଅନୁଷ୍ଠିତ ନେଇ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନୂଆଦିଲ୍ଲୀ ଗସ୍ତରେ ଯିବେ। ସେଠାରୁ 20 ତାରିଖରେ ବିଦେଶ ଗସ୍ତରେ ଯିବେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ 13 ଦିନିଆ ବିଦେଶ ଗସ୍ତ ସାରି 30 ତାରିଖରେ ଭୁବନେଶ୍ୱରକୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଗ୍ନିଶମ କର୍ମଚାରୀଙ୍କ ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଏବେ ଅଗ୍ନିଶମ ବିଭାଗର କର୍ମଚାରୀ ଆଉ ନିଜ ସବ୍ ଡିଭିଜନରେ କାମ କରିପାରିବେ ନାହିଁ କିମ୍ବା ସେମାନଙ୍କୁ ସେଠାରେ ନିଯୁକ୍ତି ମିଳିବ ନାହିଁ ବୋଲି ଗୃହ ବିଭାଗର ଏହି ନିର୍ଦ୍ଦେଶନାମାରେ ସ୍ପଷ୍ଟ କରାଯାଇଥିବାର ଜଣାପଡ଼ିଛି। ଅର୍ଥାତ୍ ଅଗ୍ନିଶମ କର୍ମଚାରୀମାନେ ଏଣିକି ନିଜ ସବ୍ ଡିଭିଜନରେ ଆଉ କାମ କରିବେନି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମା ହୀରାବେନଙ୍କ 100ତମ ଜନ୍ମଦିନ ପାଳନ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାଙ୍କୁ ଭେଟିଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ ତାଙ୍କ ମାଙ୍କ ପାଦ ଧୋଇ ଆଶୀର୍ବାଦ ନେଇଥିଲେ। ମୋଦି ତାଙ୍କ ଜନ୍ମଦିନରେ ମାତା ହୀରାବେନଙ୍କୁ ଏକ ଶାଢ଼ୀ ଉପହାର ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଭୋଟର ଆଇଡିକୁ ଆଧାର ସହିତ ଲିଙ୍କ କରିବାକୁ ପଡ଼ିବ। କାରଣ ଭୋଟର ଆଇଡି ସହିତ ଆଧାର କାର୍ଡକୁ ଲିଙ୍କ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏହା ମାଧ୍ୟମରେ ଭୋଟର ଲିଷ୍ଟକୁ ସ୍ୱଚ୍ଛ କରିବାକୁ ଏବଂ ଯୁବ ମତଦାତାଙ୍କୁ ଗୋଟିଏ ବର୍ଷରେ ଚାରିଥର ନାମ ପଞ୍ଜୀକରଣ କରିବା ପାଇଁ ସୁଯୋଗ ଦେବେ କେନ୍ଦ୍ର ସରକାର ବୋଲି ଜଣାପଡ଼ିଛି। ପୂର୍ବରୁ ପାନ୍ କାର୍ଡ଼ ସହିତ ଆଧାର ସଂଯୋଗ ବାଧ୍ୟତାମୂଳକ ଥିବାବେଳେ ଏବେ ଭୋଟର ଆଇଡି ସହ ଆଧାର ସଂଯୋଗ ବାଧ୍ୟତାମୂଳକ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଅପଡେଟ୍। କାରଣ ଯୁକ୍ତ ଦୁଇ ଖାତା ଦେଖା ମୂଲ୍ୟାୟନ ବିଳମ୍ବ ହେବ। ନିର୍ଦ୍ଧାରିତ ସମୟରେ ଖାତା ଦେଖା ସରିବ ନାହିଁ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଧାର୍ଯ୍ୟ ସମୟ ତଥା ଜୁନ୍ 23 ଡେଇଁଯିବ ବୋଲି ଜଣାପଡ଼ିଛି। କାରଣ ଯୁକ୍ତ ଦୁଇ ମୂଲ୍ୟାୟନ ପାଇଁ ଆସୁନାହାନ୍ତି 30% ଅଧ୍ୟାପକ। ତେଣୁ ଯୁକ୍ତ ଦୁଇ ପରୀକ୍ଷା ଫଳ ଆସିବାରେ ବିଳମ୍ବ ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଉପହାରରେ ଆମ୍ବ ପଠାଇଲେ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା। କାରଣ ପୂର୍ବର ପରମ୍ପରାକୁ ଜାରି ରଖି ପ୍ରଧାନମନ୍ତ୍ରୀ ହସିନା ଉପହାରରେ 1 ମେଟ୍ରିକ୍ ଟନ୍ ଆମ୍ବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପଠାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଥମୁନି ଅଗ୍ନିପଥ ନିଆଁ। 12 ଟ୍ରେନ୍ ଜାଳିଦେଲେ, 200ରୁ ଅଧିକ ଟ୍ରେନ୍ ଆଜି ବାତିଲ କରାଯାଇଛି। କାରଣ କେନ୍ଦ୍ର ସରକାର ଯେବେଠାରୁ ଅଗ୍ନିପଥ ଯୋଜନା ଆରମ୍ଭ କରିଛନ୍ତି, ଏହି ଯୋଜନାକୁ ସାରା ଦେଶରେ ବିରୋଧ କରାଯାଉଛି। ତେଣୁ ଆଜି ପାଖାପାଖି ଦେଶରୁ 200 ଟ୍ରେନ୍କୁ ବାତିଲ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାର ଅଗ୍ନିବୀରଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ଅର୍ଦ୍ଧସାମରିକ ବଳରେ ମିଳିବ 10% ସଂରକ୍ଷଣ। କାରଣ ଅଗ୍ନିପଥ ଯୋଜନାକୁ ନେଇ ସାରା ଦେଶରେ ଆନ୍ଦୋଳନ ଜାରି ରହିଛି। ଏହାରି ମଧ୍ୟରେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି ଯେ ଏଣିକି ଅର୍ଦ୍ଧସାମରିକ ବଳରେ ମିଳିବ 10% ସଂରକ୍ଷଣ। ଅଗ୍ନିବୀର ଭାବେ 4 ବର୍ଷ କାର୍ଯ୍ୟକାଳ ଶେଷ ପରେ ନିଯୁକ୍ତି ମିଳିବ। ପରବର୍ତ୍ତୀ ଖବର, ଭାରତ ପାଇଁ ସତର୍କ ଘଣ୍ଟି। ସାଗରରେ ଶକ୍ତି ବଢ଼ାଇଲା ଡ୍ରାଗନ। ସମୁଦ୍ରକୁ ଓହ୍ଲାଇଲା ଚୀନର ତୃତୀୟ ବିମାନବାହୀ ଯୁଦ୍ଧପୋତ। ଏପଟେ ଭାରତ ସରକାର ମଧ୍ୟ ଏଥିପାଇଁ ସତର୍କ ରହିଥିବାର ଜଣାପଡ଼ିଛି। ଦିନକୁ ଦିନ ଭାରତ ଚୀନ ମଧ୍ୟରେ ଯୁଦ୍ଧ ବିବାଦ ଘନଉଥିବା ବେଳେ ଏପଟେ ଚୀନ ନିଜର ସୈନ୍ୟ ଶକ୍ତି ବୃଦ୍ଧି କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୌସୁମୀ ସକ୍ରିୟ ପାଇଁ ପାଗ ସୁହାଉଛି। ଏବେ ଜାରି ରହିବ ଓଡ଼ିଶାରେ ପ୍ରାକ ମୌସୁମୀ ବର୍ଷା। ଏପଟେ ଆଜିଠାରୁ ଓଡ଼ିଶାର ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ଢେଙ୍କାନାଳ, କେନ୍ଦୁଝର, ଅନୁଗୁଳ, ଦେବଗଡ଼, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ପାଇଁ ବଡ଼ ସଫଳତା। ୟୁଏଇ, ଭୁଟାନ ଏବଂ ନେପାଳ ପରେ ଫ୍ରାନ୍ସରେ ମିଳିବ ୟୁପିଆଇ ଏବଂ ରୂପେ କାର୍ଡ଼ ସେବା। କାରଣ ଦେଶରେ ଦିନକୁ ଦିନ ୟୁପିଆଇ ଚାହିଦା ବଢ଼ୁଥିବା ବେଳେ ବିଦେଶରେ ମଧ୍ୟ ୟୁପିଆଇ ସେବାର ଚାହିଦା ଢେର ମାତ୍ରାରେ ବୃଦ୍ଧି ପାଇଛି। ବର୍ତ୍ତମାନ ସିଙ୍ଗାପୁର, ୟୁଏଇ, ଭୁଟାନ ଏବଂ ନେପାଳ ପରେ ଏବେ ୟୁପିଆଇ ସେବା ଫ୍ରାନ୍ସରେ ଆରମ୍ଭ ହେବାକୁ ଯାଉଛି। ଏନେଇ କେନ୍ଦ୍ର ଯୋଗାଯୋଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି। ସେପଟେ ମାସକୁ ଭାରତରେ 550 କୋଟି ୟୁପିଆଇ କାରବାର ହେଉଛି। ଏହା ଭାରତ ପାଇଁ ଏକ ବଡ଼ ସଫଳତା। ଆଜି ଫ୍ରାନ୍ସ ସହ ସ୍ୱାକ୍ଷର କରିଛି ଏମଓୟୁ, ଯାହାଦ୍ୱାରା ଆଗାମୀ ଦିନରେ ଫ୍ରାନ୍ସରେ ମଧ୍ୟ ଭାରତର ୟୁପିଆଇ ସେବା ଜାରି ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଜାଣି ନିଅନ୍ତୁ, ଆଜି କେତେ ରହିଛି ସୁନା ଦାମ। ସେପଟେ ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,750 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,100 ଟଙ୍କା ରହିଛି ଏବଂ ଓଡ଼ିଶାରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,780 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,120 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନନ୍ଦନକାନନ ଆସିବ ଆଫ୍ରିକାନ ଧଳା ସିଂହ। ଏହି ଧଳା ସିଂହ ଦୁବାଇରୁ ଭୁବନେଶ୍ୱର ଅଣାଯିବ। ତାହା ସହିତ ଚିତା, ସିମ୍ପାଞ୍ଜି, ରେଡ୍ କେନ୍ କଙ୍ଗାରୁ, ଆଫ୍ରିକାନ ଗ୍ରେ ଶୁଆ ମଧ୍ୟ ନନ୍ଦନକାନନକୁ ଅଣାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟିଭି ପରଦା ନୁହେଁ, ଏଥର ବଡ଼ ପରଦାକୁ ଫେରୁଛି 90 ଦଶକର ସୁପର ହିରୋ। ସେପଟେ 300 କୋଟି ଟଙ୍କାରେ ନିର୍ମାଣ ହେବ ଶକ୍ତିମାନ ଫିଲ୍ମ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଓ ସମାଜର ଦୁର୍ବଳ ବର୍ଗର ଲୋକମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ମାମଲାରେ ତୁରନ୍ତ ପଦକ୍ଷେପ ନିଅ। ଏନେଇ କେନ୍ଦ୍ର ସ୍ୱରାଷ୍ଟ୍ର ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବମାନଙ୍କୁ ପତ୍ର ଲେଖି ଏହି ନିର୍ଦ୍ଦେଶ ଦିଆଯାଇଥିବାର ଜଣାପଡ଼ିଛି। ଅର୍ଥାତ୍ ଏଣିକି ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉପରେ କୌଣସି ଅତ୍ୟାଚାର ହେଲେ ସରକାର ପ୍ରଥମେ ପଦକ୍ଷେପ ନେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ। 1000 ପୁଅରେ ଜନ୍ମ ହେଉଛନ୍ତି ମାତ୍ର 868 ଝିଅ। କାରଣ ଅନୁଗୁଳ ଜିଲ୍ଲାରେ କେବଳ ବାଲ୍ୟ ବିବାହ ବଢ଼ିଛି ତାହା ନୁହେଁ, ଝିଅଙ୍କ ଜନ୍ମ ସଂଖ୍ୟା ବି ତଳକୁ ଖସିଛି। 2011 ଜନଗଣନା ଅନୁସାରେ ଅନୁଗୁଳ ଜିଲ୍ଲାରେ ପ୍ରତି 1000 ପୁଅରେ ଝିଅଙ୍କ ସଂଖ୍ୟା 868 ରହୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ରାତି 10ରୁ ସକାଳ 6ଟା ପର୍ଯ୍ୟନ୍ତ ବାଜିବନି ଲାଉଡ ସ୍ପିକର। କାରଣ ରାତି 10ଟାରୁ ସକାଳ 6ଟା ସମୟ ମଧ୍ୟରେ କେଉଁଠାରେ ବି ଲାଉଡ ସ୍ପିକର ବାଜିବ ନାହିଁ ବୋଲି ରାଜ୍ୟ ସରକାରଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି କର୍ଣ୍ଣାଟକ ହାଇକୋର୍ଟ ବୋଲି ଜଣାପଡ଼ିଛି। ଏହି ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ଉଚିତ, ଯାହାକୁ ସୁନିଶ୍ଚିତ କରିବା ଦାୟିତ୍ୱ ନେବେ ରାଜ୍ୟ ସରକାର ବୋଲି ହାଇକୋର୍ଟ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର 1000 ପିଲାଙ୍କୁ ନିଯୁକ୍ତି ଦେବ ଏହି କମ୍ପାନୀ। ଦ୍ୱାଦଶ ପାସ୍ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଥମ ସୁଯୋଗ। କାରଣ ଦେଶର ଅଗ୍ରଣୀ IT company HCL technology ଚଳିତ ବର୍ଷ ଓଡ଼ିଶାରୁ 1000 ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଦେବା ପାଇଁ ଲକ୍ଷ୍ୟ ରଖିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି ପେଟ୍ରୋଲ ଦର ଲିଟର ପିଛା 103 ଟଙ୍କା 63 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 95 ଟଙ୍କା 18 ପଇସାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା ମାସରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ପାଇଁ ବିଜେପି 14 ଜଣିଆ ପରିଚାଳନା କମିଟି ଗଠନ କରିଛି। ସେପଟେ କେନ୍ଦ୍ର ଜଳ ସମ୍ପଦ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ କମିଟିର ଆବାହକ ରହିଥିବାର ଜଣାପଡ଼ିଛି। ରାଷ୍ଟ୍ରପତି ନିର୍ବାଚନ ପାଇଁ ମୋଦି ସରକାର ନୂଆ ଚାଲ ଖେଳୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଢ଼ିଲା ଭତ୍ତା ଟଙ୍କା। କାରଣ ସରକାର ସମସ୍ତ ଗରିବଠୁ ଆରମ୍ଭ କରି ବାର୍ଦ୍ଧକ୍ୟ ଲୋକଙ୍କୁ ସବୁ ସୁବିଧା ପ୍ରଦାନ କରୁଛନ୍ତି। ଏଭଳି କ୍ଷେତ୍ରରେ ଲୋକଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ପ୍ରଦାନ କରାଯାଉଛି। ଏବେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତାକୁ ବୃଦ୍ଧି କରାଯାଇଛି। ବାର୍ଦ୍ଧକ୍ୟ ଭତ୍ତାକୁ ବର୍ତ୍ତମାନ 2500 ଟଙ୍କା ପର୍ଯ୍ୟନ୍ତ କରାଯାଇଥିବା ବେଳେ ବିଧବା ଭତ୍ତାକୁ ମଧ୍ୟ ବୃଦ୍ଧି କରାଯାଇଛି। ଏନେଇ ଆନ୍ଧ୍ରପ୍ରଦେଶ ସରକାର ଘୋଷଣା କରିଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଅନ୍ୟ ରାଜ୍ୟରେ ବାର୍ଦ୍ଧକ୍ୟ ଭତ୍ତା ଏବଂ ବିଧବା ଭତ୍ତା ବୃଦ୍ଧି ପାଉଥିବା ବେଳେ ଓଡ଼ିଶାରେ ଏହି ଭତ୍ତା ଟଙ୍କା ନବୀନ ସରକାର ବୃଦ୍ଧି କରିବା ଦରକାର କି ନାହିଁ? ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।